ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଏପିସୋଡରେ କହରବା ତାଳର କିଛି ଡୁଗି ଠେକା ସମ୍ବନ୍ଧରେ ଆଲୋଚନା କରିବା। ଆପଣମାନେ ମୋତେ ଅନେକ ଭାଇ ଅନୁରୋଧ କରିଛନ୍ତି, ଝପତାଳ, ଦୀପଚାନ୍ଦି ତାଳ ଆଉ ଆଳତୀ କୀର୍ତ୍ତନ, ପ୍ରଭାତୀ କୀର୍ତ୍ତନ, ଏଇଭଳିଆ ଯେଉଁ ଆପଣମାନେ ଅନୁରୋଧ କରିଛନ୍ତି, ଆପଣଙ୍କ ଅନୁରୋଧକୁ ମୁଁ ମନେ ରଖିଛି। ଗୋଟିଏ ତାଳର କିଛି ବୋଲ ଶିକ୍ଷା ଦେଇ ସାରିଲା ପରେ ଆମେ ଆଉ ଗୋଟିଏ ତାଳକୁ ଗତି କରିବା। ଏମିତି ଯେତିକି ତାଳ ମୁଁ ଜାଣିଛି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଶିଖାଇବା ପାଇଁ ପ୍ରଚେଷ୍ଟା ଜାରି ରଖିବି। ଆଜି ଆମେ କହରବା ତାଳର ଡୁଗି ଠେକା ସମ୍ବନ୍ଧରେ ଆଲୋଚନା କରିବା। ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଚିହ୍ନ ଉପରେ ସିଲେକ୍ଟ କରିଦିଅନ୍ତୁ ବା କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଯେଉଁ ଭାଇ ମାନେ ମୃଦଙ୍ଗ ଶିକ୍ଷା କରୁଛନ୍ତି, ସବୁବେଳେ ଯାହା ମୁଁ ଅପଲୋଡ଼ କରୁଛି ଶିଖିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଭାବୁଛି ନିଶ୍ଚିତ ଭଲ ଭାବରେ ଆପଣ ଜଣେ ମୃଦଙ୍ଗ ବାଦକ ହେଇପାରିବେ। ଚାଲନ୍ତୁ, ଆଜି ଏଇ ଡୁଗି ଠେକାର ଗୋଟିଏ ବୋଲ ସମ୍ବନ୍ଧରେ ଆଲୋଚନା କରିବା। ସେ ବୋଲଟି ହେଉଛି ଧିନ୍ତା ତିନ୍ତା ତିନ୍ତା ଧିନ୍ତା, ଧିନ୍ତା ତିନ୍ତା ତିନ୍ତା ଧିନ୍ତା। କେମିତି ବୋଲଟି ବାଜୁଛି ଆଗ ବଜେଇବା, ତାପରେ କୋଉ ଜାଗାରେ ଧିନ୍ ବା ତାଲ ବାଜୁଛି ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିବା। ଚାଲନ୍ତୁ, ବୋଲଟି ହେଉଛି ଧିନ୍ତା ତିନ୍ତା ତିନ୍ତା ଧିନ୍ତା ଧିନ୍ତା ତିନ୍ତା ତିନ୍ତା ଧିନ୍ତା ଧିନ୍ତା ତିନ୍ତା ତିନ୍ତା ଧିନ୍ତା ଧିନ୍ତା ତିନ୍ତା ତିନ୍ତା ଧିନ୍ତା ଧିନ୍ତା ତିନ୍ତା ତିନ୍ତା ଧିନ୍ତା। ବୋଲଟି ବହୁତ ସରଳ। ଯିଏ ପାରି ଯଦି ମୃଦଙ୍ଗ ଟିକେ ପ୍ରାକ୍ଟିସ କରିଗଲା ବା ଟୋପା ଯାର ହେଇଗଲା, ଯିଏ ପାରି ସିଏ ଏଇ ବୋଲଟି ବଜେଇ ଦେଇପାରିବ, କାରଣ ଏଠି ବିଶେଷ କିଛି ନାହିଁ। ପ୍ରଥମେ ଧିନ୍ କେମିତି ବାଜୁଛି, ମୁଁ ଆଗ ଏଇ ଯୋଉ ଜାଗାଟା, ଏଇ ଯୋଉ କିନାରା କହୁଛନ୍ତି, ଏଇ କିରଣ ଆଉ ଏଇ କିନାରା, ଏଇ ମଝି ଜାଗାଟାରେ ଆପଣ ଓପନ ଗୋଟେ ଆଙ୍ଗୁଳିରେ ତିନି ତିନି, ଆଗରୁ ମୁଁ ଶିଖେଇଥିଲି ତିନି ତା ତିନି ତା। ଏଇ ବୋଲଟା ପାଇଁ କେବଳ ଏତିକି ପ୍ରାକ୍ଟିସ କରିବେ, ତିନି ତା ତିନି ତା। ତାପରେ ଯେତେବେଳେ ଧିନ୍ କରୁଛନ୍ତି, ତିନି ଆଉ ଏ ଦିଟା ମିଶିଗଲେ ଧିନ୍ ହେଇଗଲା। କେମିତି ବାଜୁଛି? ଧିନ୍ ତା ତିନ୍ ତା ତିନ୍ ତା ଧିନ୍ ତା ଧିନ୍ ତା ତିନ୍ ତା ତିନ୍ ତା ଧିନ୍ ତା ଧିନ୍ ତା ତିନ୍ ତା ତିନ୍ ତା ଧିନ୍ ତା ଧିନ୍ ତା ତିନ୍ ତା ତିନ୍ ତା ଧିନ୍ ଧିନ୍ ତା ତିନ୍ ତା ତିନ୍ ତା ଧିନ୍ ତା ଧିନ୍ ତା ତିନ୍ ତା ତିନ୍ ତା ଧିନ୍ ତା ଧିନ୍ ତା ତିନ୍ ତା ତିନ୍ ତା ଧିନ୍ ତା। ଜଣେ ଭାଇ କହିଥିଲେ ଯେ ଆପଣ ଏଇ ଯୋଉ ମୃଦଙ୍ଗର ଡୁଗି ଠେକା ବୋଲ ବା ଯେକୌଣସି ବୋଲ ବଜାଉଛନ୍ତି, ତା ସହିତ ହରେକୃଷ୍ଣ ମହାମନ୍ତ୍ର କୋଉ ସ୍ୱରରେ ହେବ ତାକୁ ମଧ୍ୟ କହନ୍ତୁ। ଯେ କହରବା ତାଳର ଆପଣ ଯେକୌଣସି ଭଜନକୁ ଯଦି ଆପଣମାନେ ହରେକୃଷ୍ଣ ମହାମନ୍ତ୍ରରେ ଗାୟନ କରନ୍ତି, ତାହେଲେ ଝୁଲା ସମୟରେ ଏଇ ଡୁଗି ଠେକା ଆପଣମାନଙ୍କର ଆବଶ୍ୟକତା ନିହାତି ହେବ। ଆପଣମାନେ ନିହାତି ଏଇ ଡୁଗି ଠେକା ପ୍ରୟୋଗ କରିବେ ଯେତେବେଳେ ଝୁଲା ବାଦନ କରିବେ। ଚାଲନ୍ତୁ, ଆମେ ଦ୍ୱିତୀୟ ଡୁଗି ଠେକାଟି ସମ୍ବନ୍ଧରେ ଟିକେ ଆଲୋଚନା କରିବା। ଦ୍ୱିତୀୟ ଡୁଗି ଠେକାଟି ହେଉଛି ଧା ଧିନ୍ ତେରେକେଟେ ତା ତିନ୍ ତେରେକେଟେ, ଧା ଧିନ୍ ତେରେକେଟେ ତା ତିନ୍ ତେରେକେଟେ। ଚାଲନ୍ତୁ ବଜେଇବା, ତାପରେ ଶିଖିବା। ଧା ଧିନ୍ ତେରେକେଟେ ତା ଧିନ୍ ତେରେକେଟେ, ଧା ଧିନ୍ ତେରେକେଟେ ତା ତିନ୍ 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 ତେରେକେଟେ। ଏ ବୋଲଟି ହେଉଛି ଆପଣ ଧା କେମିତି ଆଗରୁ ଧା ଏଇଟା ଖୋଲା ଗୋଟେ ଆଙ୍ଗୁଳିରେ ଏମିତି ବାଦନ କରୁଛନ୍ତି ଏଇ ଜାଗାରେ ରଖିକି, ତାପରେ ଏ ଦିଟା ଯାକ ମିଶିଲେ ଧା ହଉଛି। ଧା ଧିନ୍ ଧିନ୍, ତାପରେ ୟାକୁ ଧା ଧିନ୍ ତେରେ କେଟେ ତେରେ କେଟେ। ଆପଣ ଆଗରୁ ମଧ୍ୟ ତେରେକେଟେ ମୁଁ ଆପଣଙ୍କୁ ଶିଖେଇଥିଲି। ଧା ଧିନ୍ ତେରେକେଟେ ଗଲା, ତା ତା ତିନ୍ ତିନ୍ କେମିତି ବଜାଉଛନ୍ତି? ଏଇ ପାଖକୁ ହାତଟା ଆଣିକି ଥାପ ଦେବେ, ଏଇଠି ବାଦନ କଲେ ତିନି ହେଇଗଲା। ଧା ଧିନ୍ ତେରେକେଟେ ତା ତିନ୍ ତେରେକେଟେ, ଧା ଧିନ୍ ତେରେକେଟେ ତା ତିନ୍ ତେରେକେଟେ, ଧା ଧିନ୍ ତେରେକେଟେ ତା ତିନ୍ ତେରେକେଟେ, ଧା ଧିନ୍।
ଦ୍ୱିତୀୟ ଡୁଗି ଠେକାଟି ବାଦନ କରିବେ। ଯେତେବେଳେ ଆପଣ ବାଦନ କରୁଛନ୍ତି, ହଠାତ୍ ସ୍ପିଡ଼ରେ ବାଦନ କରିବେ ନାହିଁ। ତାକୁ ଧୀରେ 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 ଲୟ ଆପଣ କମ୍ ରଖିକି ଆପଣ ବାଦନ କରିବେ। ଧୀରେ ଧୀରେ ଲୟକୁ ଆପଣ ବଢ଼େଇ ବଢ଼େଇ ଚାଲିଲେ ହେବ। ହଠାତ୍ ଯଦି ଆପଣ ଦ୍ରୁତ ଲୟରେ ବାଦନ କରିବାକୁ ଚେଷ୍ଟା କରିବେ, ତାହେଲେ ବୋଲଟି ଆପଣ ଚେଷ୍ଟା କଲେ ମଧ୍ୟ ବଜେଇ ପାରିବେ ନାହିଁ। କେମିତି ସ୍ଲୋରେ ବଜେଇବେ? ଧା ଧିନ୍ ତେରେ ଖେଟେ ତା ତିନ୍ ତେରେ ଖେଟେ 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 ଧା ଧିନ୍ ତେରେ ଖେଟେ ତା ତିନ୍ ତେରେ ଖେଟେ। ଏଇ ରକମ ଧୀରେ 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 ଆପଣ ବାଦନ କଲେ ୟାକୁ ଆପଣ ବାଦନ କରିପାରିବେ। ଚାଲନ୍ତୁ, ଆମେ ତୃତୀୟ ଡୁଗି ଠେକାଟି ବିଷୟରେ ଆଲୋଚନା କରିବା। ତୃତୀୟ ଡୁଗି ଠେକାଟି ହେଉଛି ଧା ଧିନ୍ ଧା ଧିନ୍ ଧା ଧିନ୍ ତେରେକେଟେ ଧା ଧିନ୍ ଧା ଧିନ୍ ଧା ଧିନ୍ ତେରେକେଟେ। କେମିତି ବାଜୁଛି? ଧା ଧିନ୍ ଧା ଧିନ୍ ଧା ଧିନ୍ ତେରେକେଟେ ଧା ଧିନ୍ ଧା ଧିନ୍ ଧା ଧିନ୍ ତେରେକେଟେ ଧା ଧିନ୍ ଧା ଧିନ୍ ଧା ଧିନ୍ ତେରେକେଟେ ଧା ଧିନ୍ ଧା ଧିନ୍ ଧା ଧିନ୍ ଧା ଧିନ୍ ଧା ଧିନ୍ ଧା ଧିନ୍ ତେରେକେଟେ। କେମିତି ବାଜୁଛି? ଧା ଧିନ୍। ଧାକୁ ଏମିତି କଲେ ଯେତେବେଳେ ଆପଣ ଧା ଧା ଟିକେ ଆଗକୁ ପଳେଇଲା, ଧା ଧିନ୍ ଧା ଧିନ୍ ଧା ଧିନ୍। ଧିନ୍ଟା କେମିତି ହଉଛି? ଏଇ ଜାଗାରେ ଆପଣ ଧିନ୍ କଲାବେଳେ ଏଇ ଜାଗାରେ ଆପଣ ବାଦନ କରିବେ। ଧା ଧିନ୍ ଧା ଧିନ୍ ଧା ଧିନ୍ ତେରେକେଟେ ଧା ଧିନ୍ ଧା ଧିନ୍, ଅର୍ଥାତ୍ ଏ ଯିବ ଆସିବ, ଯିବ ଆସିବ, ଯିବ ଆସିବ। ଧା ଧିନ୍ ଧା ଧିନ୍ ଧା ଧିନ୍ ତେରେକେଟେ ଧା ଧିନ୍ ଧା ଧିନ୍ ଧା ଧିନ୍ ତେରେକେଟେ ଧା ଧିନ୍ ଧା ଧିନ୍ ଧା ଧିନ୍ ତେରେକେଟେ। ଏଇ ଯୋଉ ତେରେଖେଟେ, ଧା ଧିନ୍ ଧା ଧିନ୍ ଧା ଧିନ୍ ତିନି ଥର ପରେ ତେରେ କେଟେ ତେରେ କେଟେ ତେରେ କେଟେ। ଯୋଉ ଭାଇମାନଙ୍କର ତେରେକେଟେ ଅଭ୍ୟାସ ହେଇଯିବଣି, ସେମାନେ ନିଶ୍ଚିତ ଭାବରେ ଏଠି ପ୍ରୟୋଗ କରିପାରିବେ ବୋଲଟାରେ। ବୋଲଟି ଆଉ ଥରେ ବଜେଇକି ଦେଖେଇ ଦଉଛି, ତାପରେ ଆମେ ଅନ୍ୟ ବୋଲ ସମ୍ବନ୍ଧରେ ଆଲୋଚନା କରିବା। ଧା ଧିନ୍ ଧା ଧିନ୍ ଧା ଧିନ୍ ତେରେକେଟେ ଧା ଧିନ୍ ଧା ଧିନ୍ ଧା ଧିନ୍ ଧା ଧିନ୍ ଧା ଧିନ୍ ଧା ଧିନ୍ ତେରେକେଟେ ଧା ଧିନ୍ ଧା ଧିନ୍ ଧା ଧିନ୍ ତେରେକେଟେ। ଏଇ ବୋଲ ଗୁଡ଼ାକ ଆପଣ ପ୍ରାକ୍ଟିସ ଜାରି ରଖନ୍ତୁ। କେଉଁ ଗୀତରେ କେଉଁ ସମୟରେ ଆପଣ ଏହାକୁ ପ୍ରୟୋଗ କରିବେ, ଅନ୍ୟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଏଇ ଠେକା ଗୁଡ଼ିକ ଯେତେବେଳେ ପ୍ରାକ୍ଟିସ କରିଥିବେ, ଆମ ଯେଉଁ ଭଜନ ଗୁଡ଼ାକ ଆସିବ, ସେଇ କେଉଁ ଭଜନରେ ଆପଣ ଏହାକୁ ପ୍ରୟୋଗ କରିବେ, ନିଶ୍ଚିତ ଆପଣଙ୍କୁ ଜଣେଇବି। ବର୍ତ୍ତମାନ ଆମେ ଚତୁର୍ଥ ଡୁଗି ଠେକା ସମ୍ବନ୍ଧରେ ଆଲୋଚନା କରିବା। ଏଇ ଯେଉଁ ଚତୁର୍ଥ ବୋଲଟି ଡୁଗି ଠେକା ହେଲେ ମଧ୍ୟ ସାଧାରଣତଃ ମୃଦଙ୍ଗର ଝୁଲାରେ ବହୁଳ ପରିମାଣରେ ବାଦନ କରାଯାଏ। ସେଇ ଠେକାଟି ହେଉଛି ଧିନି ନା ଧିନି ଧା ଧିନି ନା ତିନି ଥା ଧିନି ନା ଧିନି ଧା ଧିନି ନା ତିନି ତା। ଯେତେବେଳେ ଏଇ ବୋଲଟି ଆପଣ ପ୍ରାକ୍ଟିସ କରୁଛନ୍ତି, ଏଇ ଗୋଟେ ଆଙ୍ଗୁଳିରେ ତିନି ନା ତିନି ନା ତିନି ନା ତିନି ନା, ଏଇଟା ଯଦି ଆପଣ ବାରମ୍ବାର ପ୍ରାକ୍ଟିସ କରନ୍ତି, ଏଇ ବୋଲଟି ବଜେଇବା ପାଇଁ ସହଜ ହବ ଆପଣଙ୍କୁ। ଧିନି ନା ଧିନି ଧା ଧିନି ନା ତିନି ତା ଧିନି ନା ଧିନି ଧା ଧିନି ଧିନି ନା ଧିନି ଧା ଧିନି ନା ଧିନି ନା ଧିନି ଧା ଧିନି ନା ତିନି ତା ତିନି ତା ତିନି ତା ଧିନି ନା ଧିନି ଧା। ଦେଖନ୍ତୁ, ଧିନି ନା ଧିନି ତା, ତାପରେ ଧିନି ନା ଧିନି ଧା ଧିନି ନା ଧିନି ତା ଧିନି ନା ଧିନି ଧା ଧିନି ନା ଥିନି ତା ଥିନି ନି। ଏଠି ଏଇ ଆଙ୍ଗୁଳିରେ ଆପଣ ବଜାଉଛନ୍ତି। ସବୁବେଳେ ଏଇଟା ଏମିତି ପ୍ରାକ୍ଟିସ କରୁଥିବେ। ଧିନି ନା ଧିନି ଧା ଧିନି ନା ଥିନି ତା ଧିନି ନା ଧିନି ଧା ଧିନି ନା ଥିନି ତା ଧିନି ଧିନି ଧା ଧିନି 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 ଧା ଧିନି ନା ଥିନି ତା ଧିନି ଧିନି ଧା ଧିନି ନା ଥିନି ତା ଧିନି ଧିନି ଧା ଧିନି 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 ଧା ଧିନି ନା ଥିନି ତା ଧିନି ଧିନି ଧା ଧିନି ନା ଥିନି ତା ଧିନି ଧିନି ଧା ଧିନି। ଏମିତି ଏଇଟା ଆଗ ଏମିତି ଧୀରେ ଧୀରେ ଏଇ ଆଙ୍ଗୁଳି ପ୍ରାକ୍ଟିସ କରିବେ। ଯେତେବେଳେ ବୋଲଟି ସ୍ପିଡ ହେବ, ଏଇଭଳି ଆପଣ ବାଦନ କରିପାରିବେ। ଶେଷରେ ଆପଣଙ୍କୁ ଗୋଟେ ତିହାଇ ଦେଉଛି। ଏଇ ତିହାଇଟି ହେଉଛି ଯେ ଆପଣ ସବୁତିକ ଯେତେବେଳେ ବାଦନ କରୁଛନ୍ତି, ଯେ ପ୍ରତ୍ୟେକ ବୋଲ ଶିକ୍ଷା ଗ୍ରହଣ କରନ୍ତୁ ଆପଣମାନେ। ୟାକୁ ପ୍ରତ୍ୟେକ ବୋଲ ଯେତେବେଳେ ଆପଣ ବାଦନ କରୁଛନ୍ତି, ସଙ୍ଗୀତର ଶେଷରେ ଆପଣ ତିହାଇ ପ୍ରୟୋଗ କରୁଛନ୍ତି। ତିହାଇଟି କେମିତି, ଚାଲନ୍ତୁ ଟିକେ ଶିଖିଯିବା, ବହୁତ ସହଜ। ତିହାଇଟି ହେଉଛି ତେରେ କେଟେ ଧା ତେରେ କେଟେ ଧା ତେରେ କେଟେ ଆର ଧାଟା ସମକୁ ଗଲା। କେମିତି ବାଦନ କରିବେ? ବହୁତ ସହଜ। ତେରେକେଟେ ଧା ତେରେକେଟେ ଧା ତେରେକେଟେ ଧା। ୟାକୁ ମାନେ ବୋଲଟି ଯୋଉ ଲୟରେ ବଜାଉଥିବେ, ଆପଣ ସେଇ ଲୟରେ ତିହାଇଟି ଦେବେ। ଆମେ ପୁଣି ଆର ଅଧ୍ୟାୟରେ କିଛି ଏଇ ଲଗି ଶିଖିବା। ଲଗି ମାନେ କ'ଣ? ତେରେକେଟେ ଉପରେ କିଛି ବୋଲ ଶିଖିବା, ଯୋଉଟାକି ଆପଣ ଯେତେବେଳେ ବାଦନ ହେଉଥିବ, କହରବା ତାଳର ତେରେକେଟେ ଲଗି ଯଦି ଆପଣ ବାଦନ କରୁଥିବେ, ବହୁତ ସୁନ୍ଦର ଲାଗିବ। ତାକୁ ମଧ୍ୟ ଶିଖନ୍ତୁ। ଆଉ କିଛି ଭାଇ ମୋତେ ଅନୁରୋଧ କରୁଥିଲେ ଯେ ଗୁରୁଜୀ, ଆପଣ 16 ମାତ୍ରା ତ୍ରିତାଲ 16 ମାତ୍ରାର କିଛି ରେଳା ବୋଲ ଦିଅନ୍ତୁ। ପ୍ରଥମେ ତ ତାର ଠେକା ଆମେ ଶିଖିବା ଦରକାର। ତ୍ରିତାଲ ଠେକା ବିଶେଷତଃ କିଛି ଭଜନରେ 16 ମାତ୍ରା ଠେକା ଆବଶ୍ୟକତା ହେଉଛି, ତାକୁ ବି ଶିଖିବା। କିନ୍ତୁ ଆମର ହରେକୃଷ୍ଣ ମହାମନ୍ତ୍ରରେ ରାଗ ସଙ୍ଗୀତ ବିଶେଷ ବ୍ୟବହାର ହୁଏ ନାହିଁ। ଲଘୁ ସଙ୍ଗୀତ ଭଜନକୁ ନେଇକିରି ବାଇଚାନ୍ସ ଆପଣମାନେ ଛୋଟ ଛୋଟ ବନ୍ଦିଶକୁ ହରେକୃଷ୍ଣ ମହାମନ୍ତ୍ରରେ ପ୍ରୟୋଗ ଯଦି କରୁଥାନ୍ତି, ତାହେଲେ 16 ମାତ୍ରା ତ୍ରିତାଲର ବୋଲ ବଜେଇବା ସହିତ ଆଧା ବୋଲ ମଧ୍ୟ ଆପଣ ବାଦନ କରିପାରିବେ ଏଇ ସଂକୀର୍ତ୍ତନରେ। ଆଉ ନେକ୍ସଟ ଅଧ୍ୟାୟରେ ଆଉ ଅନ୍ୟାନ୍ୟ ତାଳ ସମ୍ବନ୍ଧରେ ଆପଣମାନେ ଯାହା ଅନୁରୋଧ କରିଛନ୍ତି, ମୁଁ ନିଶ୍ଚିତ ଦେବି। କିନ୍ତୁ ଟିକେ ଅପେକ୍ଷା କରନ୍ତୁ, ପ୍ଲିଜ୍ ଅପେକ୍ଷା କରନ୍ତୁ। ସବୁ ଆପଣଙ୍କର ଅନୁରୋଧକୁ ମନେ ରଖିଛି। ଧୀରେ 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 ମୁଁ ଯେତିକି ଜାଣିଛି ଆପଣଙ୍କୁ ଶିକ୍ଷା ଦେବା ପାଇଁ ସତତ ପ୍ରଚେଷ୍ଟା ଜାରି ରଖିବି। ଯେଉଁ ଭାଇ ଭଉଣୀମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି ବା ଦେଖି ସାରିଛନ୍ତି, ଶିଖିବାକୁ ପ୍ରଚେଷ୍ଟା କରୁଛନ୍ତି, ସେମାନେ ଭଲରେ ରହନ୍ତୁ, ତାଙ୍କର ପରିବାର କୁଶଳରେ ରହନ୍ତୁ, ଏତିକି ଠାକୁରଙ୍କ ପାଖରେ କାମନା କରି ଆଜି ପାଇଁ ମୁଁ ରହୁଛି। ପୁଣି ଦେଖାହେବା ଆଉ ଏକ ଏପିସୋଡରେ। ନମସ୍କାର।